ନାଲି କୀଟଙ୍କର ଆତଙ୍କ, କାମୁଡ଼ିଲେ ଯାଉଛି ଜୀବନ। ଏବେ ଘରେ ଘରେ ଜ୍ୱର ଓ ଥଣ୍ଡା କାଶ। ଅନେକ କ୍ଷେତ୍ରରେ ଚିହ୍ନଟ ହେଉଛି ଡେଙ୍ଗୁ ଜ୍ୱର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକ ଦିନ ଜ୍ୱର ରହିଲେ ଆଉ ଏକ ରୋଗ ମଧ୍ୟ ଆଶଙ୍କା ରହିଥାଏ। ତାହା ହେଲା ସ୍କ୍ରବ ଟାଇଫସ୍। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ଏହି ସ୍କ୍ରବ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ଏକ ଛୋଟିଆ କୀଟ କାମୁଡ଼ିଲେ ହେଉଛି ଏହି ରୋଗ। ଏଥିରେ ମୃତ୍ୟୁର ଆଶଙ୍କା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁ ଏହି ରୋଗକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରେ ଏକ ଛୋଟିଆ କୀଟର ଆତଙ୍କ। ଯେଉଁ କୀଟ କାମୁଡ଼ିଲେ ହୁଏ ପ୍ରାଣଘାତକ ରୋଗ, ଯାହା ନାଁ ହେଉଛି ସ୍କ୍ରବ ଟାଇଫସ୍। ସୂଚନା ମିଳିଛି ଯେ, ବିଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ିବାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମିଳିଛି ଯେ, ବିଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ିବାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି 150 ଜଣ ଆକ୍ରାନ୍ତ ହୋଇଛନ୍ତି। ଅତାବିରା ଡିଭିଜନ ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସ୍କ୍ରବ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଥିବା ବି କୀଟର ଆତଙ୍କ। ବରଗଡ଼ରେ ଏବେ 140 ଜଣ ଆକ୍ରାନ୍ତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହି ସ୍କ୍ରବ ଟାଇଫସ୍ ରୋଗ ନୂଆ ନୁହେଁ। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ। କିନ୍ତୁ ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ବି ରହିଥାଏ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁଗଣ୍ଠି, ଘୋଳାବିନ୍ଧା ଲାଗି ରହିଥାଏ। ମୃତ୍ୟୁ ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ଜରୁରୀ। ଚାଷ ଜମି ଓ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବା ସମ୍ଭାବନା ଅଧିକ ହୋଇଥାଏ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେହିଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚଆର୍ ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୋଇଥାଏ। ସ୍କ୍ରବ ଟାଇଫସ୍ ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏହାର ଚିକିତ୍ସା ବାବଦରେ ମୁଖ୍ୟତଃ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ରହିଥିଲେ ମଧ୍ୟ ଅଧିକ କେସ୍ କେନ୍ଦୁଝରରୁ ଆସୁଥିବା କହିଛନ୍ତି। ସ୍କ୍ରବ ଟାଇଫସ୍ ରୋଗ ହେଲେ 5ରୁ 6 ଦିନ ପର୍ଯ୍ୟନ୍ତ ଜ୍ୱର ରହିଥାଏ। ତେଣୁ ଯାହାର ଜ୍ୱର ନ କମୁଛି, ସେ ସ୍କ୍ରବ ଟାଇଫସ୍ ପରୀକ୍ଷା କରାଇବା ନେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।